ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ମୋବାଇଲ ଟାୱାର ସ୍ଥାପନ କରିବାକୁ ବଡସୁକୁ ଗ୍ରାମବାସୀଙ୍କ ଦାବିପତ୍ର ପ୍ରଦାନ। କୋରାପୁଟ ବ୍ଲକ ଅନ୍ତର୍ଗତ ବଡସୁକୁ ଗ୍ରାମରେ ମୋବାଇଲ ଟାୱାର ସ୍ଥାପନ କରିବାକୁ ଗ୍ରାମବାସୀମାନେ ଆଜି କୋରାପୁଟ ବିଧାୟକ ରଘୁରାମ ମାଛ ଓ ଜିଲ୍ଲାପାଳ ଭି କୀର୍ତ୍ତି ୱାସନଙ୍କ ଦ୍ବାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ବିଧାୟକଙ୍କ ବାସଭବନରେ ଗ୍ରାମବାସୀମାନେ ବିଧାୟକ ରଘୁରାମ ମାଛଙ୍କୁ ଭେଟି ମୋବାଇଲ ଟାୱାର ସ୍ଥାପନ କରିବା ସହ ପାନୀୟ ଜଳ ଯୋଗାଣ ସମସ୍ୟା ସମାଧାନ କରିବାକୁ ଦାବିପତ୍ର ପ୍ରଦାନ କରିଥିଲେ। ବଡସୁକୁ ଗ୍ରାମର ଗ୍ରାମବାସୀଙ୍କ ସହ ଜିଲ୍ଲା ଯୁବ ବିଜେଡି ସଭାପତି ଲଲାଟ ରଞ୍ଜନ ସେଠୀ କୋରାପୁଟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ତୁରନ୍ତ ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି। ଗ୍ରାମରେ ମୋବାଇଲ ଟାୱାର ନଥିବାରୁ ପିଲାମାନଙ୍କୁ ଅନେକ ଅସୁବିଧା ହେଉଥିବା ଗ୍ରାମର ହରି ବଡ଼ନାୟକ କହିଛନ୍ତି। ଗ୍ରାମରୁ ପ୍ରାୟ 2 କିଲୋମିଟର ଦୂରକୁ ଗଲେ ମୋବାଇଲ ନେଟୱାର୍କ ଆସେ, କିନ୍ତୁ ଏତେ ଦୂର ପିଲାମାନଙ୍କୁ ପଠାଇବାକୁ ଭୟ ଲାଗୁଥିବା ସେ କହିଛନ୍ତି। ଗ୍ରାମରେ 7 ବର୍ଷ ପୂର୍ବେ ପାଇପ୍ ଯୋଗେ ପାନୀୟ ଜଳ ପ୍ରକଳ୍ପଟି ଗ୍ରାମରେ ସ୍ଥାପନ କରାଯାଇଥିଲା, କିନ୍ତୁ ପାଇପରେ ପାଣି ଆସୁନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ଗ୍ରାମର ଜି ବଡ଼ନାୟକ କହିଛନ୍ତି। ତେଣୁ କୋରାପୁଟ ବିଧାୟକଙ୍କ ସହ ଜିଲ୍ଲା ପ୍ରଶାସନ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ଆମେ ଗ୍ରାମବାସୀ ଆସିଥିବା କାରଣ ହେଉଛି ଆମ ଗାଁରେ ଦୁଇଟା ସମସ୍ୟା ପାଇଁ, ଗୋଟେ ହେଉଛି ପାଣି ଆଉ ଗୋଟେ ହେଉଛି ଇଏ ଟାୱାର ପାଇଁ। ଯେହେତୁ 2 କିଲୋମିଟର ଗାଁ ଛାଡ଼ିକିରି ବାହାରିଲେ ଟାୱାର ପାଉଛି, ସେଥିପାଇଁ ଆମକୁ ଟାୱାର ଅସୁବିଧା ପାଇଁକିରି କମ୍ପ୍ଲେନ୍ ପାଇଁ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ। ଆଉ ପାଣି 6-7 ବର୍ଷ ହେଲା ଟାଙ୍କି ତିଆରି ହେଇକିରି ପାଣି ଚାଲୁନି, ଗାଁରେ କିଛି ସପ୍ଲାଏ ହେଉନାହିଁ, ପାଣି ଟିକେ ଅସୁବିଧା, ସେଥିପାଇଁ ଆସିଛୁ। ଆଉ ପୁଅ ଝିଅମାନଙ୍କୁ ଯେତେବେଳେ ସାର୍ମାନେ କହୁଛନ୍ତି ଅନଲାଇନ୍ ପାଠ ପଢ଼ା ବୋଲି କହୁଛନ୍ତି, ସେଥିରେ 2 କିଲୋମିଟର ବାହାରକୁ ଗଲା ପରେ ଆମକୁ ଟାୱାର ପାଉଛି। ଛୋଟ ଛୋଟ ପୁଅ ଝିଅମାନଙ୍କୁ 2 କିଲୋମିଟର ବାହାରକୁ ଆମେ ଛାଡ଼ିବା ପାଇଁ ଅସୁବିଧା ବର୍ଷା ଦିନରେ। ସେଥିପାଇଁ ନିହାତି ଆମ ହେଡ଼କ୍ୱାର୍ଟର ଜାଗାରେ ଗୋଟେ ଟାୱାର ଦରକାର ବୋଲିକିରି ଆମେ ଆନ୍ଦୋଳନ କରୁଛୁ। ଆଉ
ଆମେ ପାଖାପାଖି 100-150 ଲୋକ ଆସିଛୁ ସାର୍।
କ'ଣ ପାଇଁ ଆସିଛୁ?
ସାର୍, ଆମର ଦୁଇଟା ସମସ୍ୟା ଅଛି, ଦୁଇ ଚାରିଟା ସମସ୍ୟା ଅଛି। ଯେହେତୁ ଆସିଛୁ, ଆମେ BDO ସାର୍ଙ୍କୁ ଗୋଟେ କପି ଦେଇଛୁ ସାର୍। ଆମର ଗାଁର ସମସ୍ୟା ହେଉଛି ମୋବାଇଲ ନେଟୱାର୍କ, ଦୁଇରେ ହେଉଛି ପାଣି। ପାଣି ବହୁତ ଅସୁବିଧା ସାର୍, ପାଣି ଆମେ ପାଉନୁ ଠିକ୍ସେ। ଆଉ ମୋବାଇଲ ନେଟୱାର୍କ ସାର୍ କହିଲେ କଥା ନ କହିଲେ ଭଲ, ବୁଝିଲେ କି ନାହିଁ? ମୋବାଇଲ ନେଟୱାର୍କ ବିଷୟରେ। ସାର୍, ପାଣି ଟାଙ୍କି ଅଛି, କିନ୍ତୁ ଆମେ ପାଣି ପାଉନୁ ସାର୍।
କ'ଣ ଅସୁବିଧା ରହୁଛି ପାଣି ଅସୁବିଧା?
ସାର୍, ସେଇଟା ତ କାମ କରିଛନ୍ତି, କିନ୍ତୁ ଆମେ ପାଣି ପାଉନୁ ସାର୍।
କେବେ ହେଇଥିଲା କାମ?
କାମ ପାଖାପାଖି 7 ବର୍ଷ ହେବ ସାର୍, 6-7 ବର୍ଷ ହେବ କାମ ହେଇକି, କିନ୍ତୁ ପାଣି ନାହିଁ। ସାର୍ ନଥିବା ଯୋଗୁଁ ସାର୍ ଆମର ବହୁତ ସମସ୍ୟା ହେଉଛି। ପିଲା ଆମର ଏଜୁକେସନ୍ ମାନେ ପାଠ ସାଠ ପଢ଼ବା ଅସୁବିଧା ହେଉଛି। ତ ଆମକୁ ନିହାତି ଗୋଟେ ଟାୱାର ଦରକାର।